ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ଦିବସୀୟ କର୍ମଶାଳା ଆୟୋଜିତ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବାଲେଶ୍ୱର ଆନୁକୂଲ୍ୟରେ କିଶୋର ନ୍ୟାୟ ଆଇନ 2005, ବାଲ୍ୟ ବିବାହ ନିଷେଧ ଆଇନ ଓ ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଆଇନ ଉପରେ ଆଜି ଏକ ଦିବସୀୟ କର୍ମଶାଳା ସ୍ଥାନୀୟ ସମ୍ଭାବନା ସଭାଗୃହରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକ, ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ, ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ, ଜାତୀୟ ପ୍ରକଳ୍ପ ଅଧିକାରୀ ଶିଶୁ ଅଧିକାର ଏବଂ ବାଲ୍ୟ ବିବାହ ସମାପ୍ତି ଉପରେ ରାଜ୍ୟସ୍ତରୀୟ କମିଟିର ସଦସ୍ୟ ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଶିଶୁ କଲ୍ୟାଣ କମିଟି ସଦସ୍ୟ ଶ୍ରୀଯୁକ୍ତ ଶତ୍ରୁଘ୍ନ ମଲ୍ଲିକ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ଅଂଶଗ୍ରହଣକାରୀମାନଙ୍କ ନିମନ୍ତେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜନ ସେମାନଙ୍କ କାର୍ଯ୍ୟକ୍ଷେତ୍ର ଅଧୀନରେ ଥିବା ଶିଶୁ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସହାୟକ ହେବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ମତ ପ୍ରକାଶ କରିଥିଲେ। ଏଥି ନିମନ୍ତେ ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଶିଶୁମାନଙ୍କର ବିକାଶ, ଶିଶୁ ସୁରକ୍ଷା ଆଇନ ଏବଂ ଶିକ୍ଷାଗତ ସହାୟତା ଭଳି ବିଷୟ ଉପରେ ଆଲୋଚନା କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଭା ମଞ୍ଜରୀ ଦାସ। ଅଂଶଗ୍ରହଣକାରୀମାନଙ୍କୁ ବାଲ୍ୟ ବିବାହ ସହ ଜଡ଼ିତ ସମସ୍ୟାର ମୁକାବିଲା ତଥା ମୁକାବିଲା ପାଇଁ ଆବଶ୍ୟକ ଜ୍ଞାନକୌଶଳ ଏବଂ ପିଲାମାନଙ୍କୁ ଯୌନ ଅପରାଧରୁ ରକ୍ଷା କରିବା, ସେମାନଙ୍କୁ ଯତ୍ନ ଓ ସୁରକ୍ଷା ଯୋଗାଇବା, ଆଇନର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ଉପରେ ଶ୍ରୀଯୁକ୍ତ ପଣ୍ଡା ପ୍ରଶିକ୍ଷଣରେ ବିସ୍ତୃତ ଭାବରେ ବୁଝାଇଥିଲେ।
ଯୋଉଠି ଲେଡି ସୁପରଭାଇଜର ମାନେ ଚାଇଲ୍ଡ ମ୍ୟାରେଜ
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ସପୋର୍ଟ କରିବେ। ସେଟା ପରବର୍ତ୍ତୀ ସମୟରେ ସବୁ ଜାଗାରେ ବ୍ୟବହାର ହେଉଛି।